ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। 23 ଜିଲ୍ଲାର 72 ବିଧାୟକଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଏମାନଙ୍କ ଭିତରେ 11 ଜଣ ମହିଳା ଅଛନ୍ତି। ତାଲିକାରେ 13 ଜଣ ନବାଗତ ପ୍ରାର୍ଥୀ ହୋଇଥିବା ବେଳେ 59 ଜଣଙ୍କୁ ପୁଣି ଥରେ ଟିକେଟ୍ ମିଳିଛି, ତାଙ୍କୁ ରିପିଟ୍ କରାଯାଇଛି। ତାଲିକାରେ ପ୍ରାୟ 20 ଜଣରୁ 3ରୁ ଅଧିକ ଥର ବିଧାୟକ ହୋଇସାରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଦ୍ୟୁମ୍ନ, ଚଳିତ ଥର ନିର୍ବାଚନ କାହିଁକି ଅଧିକ ରୋଚକ ହେବ? ଏଇଥିପାଇଁ ଅଧିକ ରୋଚକ ହେବ ଯେ ଏଥରକ ଅନେକ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି, ନା ଆହୁରି କିଛି ଫ୍ୟାକ୍ଟର ରହିବ ଖାସ କରିକି ବିଭିନ୍ନ ଜିଲ୍ଲା ପାଇଁ, ପୁରୀ ଜିଲ୍ଲା ପାଇଁ?
ଦେଖନ୍ତୁ, କହି ରଖେ ଯେ ପୁରୀ ଜିଲ୍ଲାର ଯେଉଁ ପ୍ରକାରର ସ୍ଥିତି ବର୍ତ୍ତମାନ ରହିଛି, 6ଟି ବିଧାନସଭା ମଣ୍ଡଳୀ ରହିଛି ପୁରୀ ଜିଲ୍ଲାରେ ଏବଂ ତା ଦେହରୁ 4ଟିର ବିଧାନସଭା ମଣ୍ଡଳୀର ଯେଉଁ ପ୍ରାର୍ଥୀମାନେ ଅଛି ସେମାନଙ୍କ ନାମ ଘୋଷଣା ହୋଇସାରିଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ପୁରୀ ପାଇଁ, ପୁରୀ ସଦର ଆସନ ପାଇଁ ନୂଆ ପ୍ରାର୍ଥୀ ହେଇଛନ୍ତି, କାରଣ ମହେଶ୍ୱର ମହାନ୍ତିଙ୍କର ବର୍ତ୍ତମାନରେ ତାଙ୍କର ପୁଅ ସୁନୀଲ ମହାନ୍ତିଙ୍କୁ ପ୍ରଥମ ଥର ପାଇଁ ପ୍ରାର୍ଥୀ କରାଯାଇଛି, ଯେଉଁଟାକି ଆମେ ବହୁ ସମୟ ଚର୍ଚ୍ଚା ମଧ୍ୟ କରୁଥିଲେ ଯେ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ। ସେ ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ସୁନୀଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ କୁହନ୍ତୁ ଯେ ପ୍ରଥମ ଥର ପାଇଁ ପ୍ରାର୍ଥୀ ହେଉଛନ୍ତି ପୁରୀରୁ ଏବଂ ବାପାଙ୍କ ବର୍ତ୍ତମାନରେ, ମହେଶ୍ୱର ମହାନ୍ତିଙ୍କ ବର୍ତ୍ତମାନରେ କିଭଳି ଭାବରେ ଏହାକୁ ଦେଖୁଛନ୍ତି, ପ୍ରାର୍ଥୀତ୍ୱକୁ କିଭଳି ଭାବରେ ଆପଣ ବର୍ତ୍ତମାନ ପୁରୀର ନେତୃତ୍ୱ ନେବାକୁ ଯାଉଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କ ଆଶୀର୍ବାଦ, ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ବିଜୁ ଜନତା ଦଳର ସଦସ୍ୟ ଭି କେ ପାଣ୍ଡିଆନଙ୍କ ଆଶୀର୍ବାଦ, ଶ୍ରୀ ବବି ଦାସଙ୍କ ଆଶୀର୍ବାଦ ଏବଂ ସର୍ବପ୍ରଥମେ ପୁରୀ ସହର, ପୁରୀ ସଦରର ସମସ୍ତ ଗୁରୁଜନମାନେ, ମା ମାଉସୀମାନେ, ଯୁବକ ବନ୍ଧୁମାନେ, ଭାଇ ଭଉଣୀମାନେ, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସାଙ୍ଗରେ ଥିଲା, ମୋ ସାଙ୍ଗରେ ମଧ୍ୟ ଅଛି ବୋଲି ମୁଁ ଅନୁଭବ କରୁଛି। ଏବଂ ସେ ଦୃଷ୍ଟିରୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା, ଆଶା, ଭରସା ଅଛି ଏବଂ ପୁରୀର ଜନସାଧାରଣ, ପୁରୀର ଗୁରୁଜନମାନଙ୍କର ଆଶୀର୍ବାଦ ଆଗକୁ ମଧ୍ୟ ସେଇଭଳି ରହିବ ବୋଲି ମୋର ଆଶା, ବିଶ୍ୱାସ।
ଆଉ ଗୋଟେ କଥା ହେଉଛି, ମହେଶ୍ୱର ମହାନ୍ତି ଦୀର୍ଘ ଦିନ ଧରି, ପାଖାପାଖି 30 ବର୍ଷ ଧରି ପୁରୀ ରାଜନୀତିର କେନ୍ଦ୍ର ଥିଲେ ଏବଂ ଅନେକ ଗୁଡ଼ିଏ ବିକାଶମୂଳକ କାମ ମଧ୍ୟ କରିଛନ୍ତି। ତାଙ୍କର ପୁଅ ହିସାବରେ ସମସ୍ତଙ୍କର ମଧ୍ୟ ଆଶା ରହିବ ପୁରୀବାସୀଙ୍କର, କିଭଳି ଭାବେ ସେଟାକୁ ଆପଣଙ୍କ କାମରେ ରିଫ୍ଲେକ୍ଟ କରିବେ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ପୁରୀ ସହର ଗୋଟେ ଆଗରୁ ବହୁତ ଛୋଟ ସହର ଥିଲା। ମୋର ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅହରହ ଉଦ୍ୟମ କରୁଥିଲେ ଯେ ପୁରୀ ସହର ଓ ପୁରୀ ସଦରର କେମିତି ସୁଖ ଦୁଃଖ ଏବଂ ସବୁ ପ୍ରକାର ସମସ୍ୟା ସାଙ୍ଗରେ ଯୋଡ଼ି ହେଇକିନା ଥିଲେ। ପୁରୀ ସହରରେ ଆପଣ ଦେଖୁଛନ୍ତି, ଆଜିର ସହର ନୁହେଁ, ଦୀର୍ଘ ଦଶନ୍ଧିର ସହର। ମିନିମମ୍ ବେସିକ୍ ନିଡ୍ସ ମଧ୍ୟ ପୁରୀ ସହରରେ ନଥିଲା ଏବଂ ପୁରୀର ବେସିକ୍ ନିଡ୍ସ ସେହି ସମୟରେ ଆପଣ ଜାଣିଥିବେ, ଗୋଟେ ସମୟରେ ଓଡ଼ିଶା ରାଜ୍ୟର ପାଣ୍ଠି, ରାଜ୍ୟ ବଜେଟ୍ ଥିଲା ମାତ୍ର 11,800 କୋଟି ଟଙ୍କା। 11,800 କୋଟି ଟଙ୍କା 2000 ସମୟରେ ଥିଲା। ଯେଉଁ ସମୟରେ ଆପଣ ଦେଖୁଥିବେ, ସେହି ସମୟରେ ବିଭିନ୍ନ ଡିପାର୍ଟମେଣ୍ଟରୁ ସେ ମଧ୍ୟ ଦୃଷ୍ଟି ଆକର୍ଷଣ କରି ପୁରୀ ସହରରେ ଏବଂ ସଦରରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆସ୍ତେ ଆସ୍ତେ ସେଇ ଯେଉଁ ବଜେଟଟି ଆଜି 2,30,000 କୋଟିରେ କନଭର୍ଟ ହେଇଛି ଏବଂ ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀ ପାଇଁ ବିଶେଷ ଧ୍ୟାନ ଦେଇଛନ୍ତି। ଆପଣ ଦେଖୁଛନ୍ତି, ପୁରୀର ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଗୋଟେ ଆଜି ବିଶ୍ୱରେ ନାଁ କରିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଏ ସହର ପ୍ରତି ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ଏବଂ ଆଗାମୀ ସମୟରେ ମଧ୍ୟ ପୁରୀ ପ୍ରତି ଯାହା ବିକାଶ, ଯେଉଁ ବିକାଶ ରହିଛି।
ଆଉ ଗୋଟେ କଥା ହେଉଛି, ପୁରୀ ଗୋଟିଏ ସମୟରେ ପୁରାପୁରି ବିଜେଡ଼ିର ଗଡ଼ ଥିଲା, ଅଙ୍ଗର କଂଗ୍ରେସର ଗଡ଼ ଥିଲା ଏବଂ ମହେଶ୍ୱର ମହାନ୍ତି ସମ୍ପୂର୍ଣ୍ଣ ଭାବେ ପ୍ରଭାବ କରି ବିସ୍ତାର କରି ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଗତ ନିର୍ବାଚନ ଦେଖିଲୁ ବିଜେପି ବିଜୟ ଲାଭ କରିଥିଲା। ତ କିଭଳି ଭାବରେ ଆପଣଙ୍କର ଯେଉଁ ପ୍ରଥମ ନିର୍ବାଚନ ରହିବ, ନିଶ୍ଚିତ ଭାବେ ଗୋଟେ କଡ଼ା ନିର୍ବାଚନ ବୋଲି ଆଶା କରୁଛନ୍ତି କି?
ଦେଖନ୍ତୁ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଗୋଟେ ବିଶାଳ ପରିବାରଟି ଛାଡ଼ି ଯାଇଛନ୍ତି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବିଶାଳ ପରିବାର ସାଙ୍ଗରେ ସୁଖ ଦୁଃଖରେ ଥିଲେ। ମୁଁ ମଧ୍ୟ ତାଙ୍କରି ସେଇ ରକ୍ତରୁ ମୁଁ ପ୍ରଭାବିତ ଏବଂ ମୁଁ ମଧ୍ୟ ତାଙ୍କୁ ପିଲାବେଳୁ ଦେଖି ଆସୁଛି। ସେ ସବୁବେଳେ ଲୋକଙ୍କ ସମସ୍ୟାରେ ରହିଥାନ୍ତି, ମୁଁ ମଧ୍ୟ ଅଛି। ଗଲାଥର କଥା, ମହାପ୍ରଭୁଙ୍କ ଯାହା ଇଚ୍ଛା, ପୁରୀ ଜନସାଧାରଣଙ୍କ ଯାହା ଇଚ୍ଛା ଥିଲା, ସେମାନେ ତାଙ୍କ ଇଚ୍ଛା ହିସାବରେ ଯାହାକୁ ବାଛିବା କଥା ବାଛିଲେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କର ଯେଉଁମାନେ ଥିବେ କ୍ଲୋଜ୍ କଣ୍ଟେକ୍ଟ କୁହାଯାଏ, ଯେଉଁମାନେ ଟିକେଟ୍ ଦୌଡ଼ରେ ଥିଲେ।
ସୁଭାଶିଷ ଖୁଣ୍ଟିଆକୁ ରାଜ୍ୟସଭା ଦିଆଗଲା, ଆଉ ଜଣେ ମଧ୍ୟ ଦିବାକର ପାତ୍ରଙ୍କୁ ତାକୁ ଜିଲ୍ଲା ସଭାପତି କରାଗଲା। ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଆପଣ ପାଖରେ ଆଉ କେହି ନାହାନ୍ତି ଯେଉଁମାନେ ଟିକେଟ୍ ଦୌଡ଼ଥିଲେ, ସେମାନେ ସମସ୍ତଙ୍କୁ ରାଜ୍ୟ ସରକାର ବିଜେଡ଼ି ର ସଭାପତି ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ରଖିସାରିଛନ୍ତି, ତ ଆପଣ ପାଇଁ ଆଉ କୌଣସି ସମସ୍ୟା ହେବ ନାହିଁ, ଆପଣ ଠିକ୍ରେ ନିର୍ବାଚନକୁ ଯାଇପାରିବେ?
ସବୁଠୁ ବଡ଼ କଥା ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ। ପୁରୀ ସହର, ପୁରୀ ସଦରର ଗୁରୁଜନମାନେ, ମା ମାଉସୀମାନେ, ଯୁବପିଢ଼ିମାନେ, ଭାଇ ଭଉଣୀମାନେ ଯାହା ଉପରେ ଆଶୀର୍ବାଦ ଭଲ ପାଇବା ଦେବେ, ସେଇ ମଧ୍ୟ ଆଗକୁ ଯିବ ଏବଂ ତାଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ମୋ ବାଟ ନିଶ୍ଚୟ ପରିଷ୍କାର ହେବ।
ପ୍ରଦ୍ୟୁମ୍ନ, ଯଦି ଆମେ ଗତ ଥର ନିର୍ବାଚନ କଥା କହିବା, 2019ରେ ଏଠି ଜୟନ୍ତ ଷଡ଼ଙ୍ଗୀ, ଆପଣ ଜାଣିଛନ୍ତି, ମହେଶ୍ୱର ମହାନ୍ତିଙ୍କ ଆଗରେ କଣ୍ଟା ହୋଇ ଛିଡ଼ା ହୋଇଥିଲେ।
ଥିଲେ ସୁନୀଲ ମହାନ୍ତି, ଯିଏକି ଜଣେ
ଏଥରକ ପୁଣି ଯଦି ଜଣେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ବିଜେପି ତରଫରୁ ଆସୁଛନ୍ତି, ତାହେଲେ ଟିକେ ଚିନ୍ତା ବଢ଼ିବନି ସୁନୀଲଙ୍କ ପାଇଁ? କ'ଣ ନୂଆ ଷ୍ଟ୍ରାଟେଜି ତିଆରି କରିବେ ଏଥରକ ଜିତିବା ପାଇଁ, ଟିକେ ପଚାରିବା କି?
ଦେଖନ୍ତୁ, ଆମେ ସୁନୀଲ ମହାନ୍ତିଙ୍କର ପ୍ରତିକ୍ରିୟା ପୁଣି ନେବାକୁ ଚାହିଁବା। ଷ୍ଟୁଡିଓରୁ ଯାହା ପ୍ରଶ୍ନ ଆସୁଛି ସେ ଭିତରେ ସୁନୀଲ ମହାନ୍ତିଙ୍କ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ କିଛି ସମୟ ଭିତରେ। କିନ୍ତୁ ଦେଖନ୍ତୁ, ସେ ଯାହା ତାଙ୍କର ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ଆମେ ବର୍ତ୍ତମାନ ଯେଉଁ ଯିଏ ଅଛନ୍ତି ତାଙ୍କର ସମର୍ଥକମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ସବ୍ୟସାଚୀ ମହାପାତ୍ର ଅଛନ୍ତି, ନଗର ବିଜେଡ଼ିର ସଭାପତି ଅଛନ୍ତି। ଗତଥର ଆମେ ଦେଖିଥିଲୁ ଯେଉଁ ନିର୍ବାଚନ ହେଇଥିଲା ଯେ ମହେଶ୍ୱର ମହାନ୍ତିଙ୍କ ସହିତ ଗୋଟେ କଡ଼ା ଟକ୍କର ହେଇଥିଲା ଏବଂ ବିଜେପି ପକ୍ଷରୁ ଜୟନ୍ତ ଷଡ଼ଙ୍ଗୀ ସେ ମଧ୍ୟ ବିଜୟ ଲାଭ କରିଥିଲେ ଦୀର୍ଘ 30 ବର୍ଷ ପରେ। ତ ଏଇ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଆସୁଛି, ସେଇଟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ନିଶ୍ଚିତ ଭାବରେ ଗୋଟେ କଡ଼ା ମୁକାବିଲା ବୋଲି ମନେ କରୁଛନ୍ତି?
ଆମେ ତ ବୋଧେ ଆପଣଙ୍କ ସମସ୍ତ ସର୍ଭେ ନିଶ୍ଚିତ ରୂପେ କହିବ ଯେ ନାଇଁ, ଏମିତି କିଛି ହେବନି ବୋଲି, କିନ୍ତୁ ଆମେ ମଧ୍ୟ ତାକୁ କମଜୋରି ଭାବୁନୁ, ଯେଉଁଟାକି ଗତଥର ଆମେ ତାକୁ ଅଣ୍ଡର ଏଷ୍ଟିମେଟ୍ କଲାକୁଣୁ ଆମେ ଆଜି ହାରି ଯାଇଥିଲୁ। ଯଦି ଠିକ୍ ରୂପେ ଲଢ଼େଇ ହେଇଥାନ୍ତା, ନିଶ୍ଚୟ ରୂପେ ତାକୁ ବହୁ ତଳେ ହରେଇଥାନ୍ତୁ। ଯେହେତୁ ମହେ ଆମର ତାକୁ ଅଣ୍ଡର ଏଷ୍ଟିମେଟ୍ କରି ଲଢ଼ିଲେ, ଯାହାଫଳରେ କି ଆମେ ହାରିଗଲୁ।
ମଧ୍ୟ ପୁଣି ଥରେ ଜୟନ୍ତ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ଜୟନ୍ତ ଷଡ଼ଙ୍ଗୀ ପ୍ରାର୍ଥୀ ହୁଅନ୍ତି ଏବଂ ସେ ମଧ୍ୟ ବିଧାୟକ ମଧ୍ୟ ଅଛନ୍ତି। ତାପରେ ଭାବୁଛନ୍ତି ଆପଣଙ୍କ ସହିତ ଲଢ଼େଇ ଖୁବ୍ ଜୋରରେ ହେବ ଏବଂ ଆପଣମାନେ ବିଜୟ ଲାଭ କରିବେ, ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ?
ଆପଣ କ'ଣ ଜାଣିନାହାନ୍ତି, ଆମେ ଷ୍ଟ୍ରାଟେଜି ଆମେ କରିବୁନି, ପୁରୀ ସହର ଜନସାଧାରଣ ତା ବିରୁଦ୍ଧରେ ଷ୍ଟ୍ରାଟେଜି କରି କେମିତି ହରେଇବେ ତାକୁ, କାରଣ ପୁରୀ ସହର ଜନସାଧାରଣ ତାର ଯେଉଁ 5
ବିଲକୁଲ, ସୁନୀଲ ମହାନ୍ତି ଯିଏକି ମହେଶ୍ୱର ମହାନ୍ତିଙ୍କ ପୁଅ, ତାଙ୍କର ବର୍ତ୍ତମାନରେ ସୁନୀଲ ମହାନ୍ତିଙ୍କୁ ବିଜେଡି ଟିକେଟ୍ ଦେଇଛି ପୁରୀ ବିଧାନସଭା ଆସନରୁ। କେମିତି ରୋଚକ ଲଢ଼େଇ ଗତ ଥର ଭଳି ଦେଖିବାକୁ ମିଳିବ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସୁନୀଲ ମହାନ୍ତିଙ୍କ ସହିତ ଏବଂ କର୍ମକର୍ତ୍ତାଙ୍କ ସହିତ ବିଜେଡ଼ିର।